ରାଜ୍ୟରେ ପିକ୍ ଅତିକ୍ରମ କରିସାରିଛି ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ତଳମୁହାଁ ରହିଛି ସ୍ଥିତି। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ମୃତ୍ୟୁ ବଢୁଛି। ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ଖର୍ଚ୍ଚକୁ ସହାୟତା ପାଇଁ ଅଧିକ ଟଙ୍କା ଛପାଇବାକୁ ସରକାରଙ୍କୁ ପରାମର୍ଶ ଦେଲେ ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। କହିଲେ, ଗରିବଙ୍କ ସହାୟତା ପାଇଁ କ୍ୟାଶ ଟ୍ରାନ୍ସଫର ଜରୁରୀ। ଚିଦାମ୍ବରମଙ୍କ ସମର୍ଥନ ପରେ ବଢ଼ିଲା ଚର୍ଚ୍ଚା। ନୟାପଲ୍ଲୀର ତଣ୍ଟିକଟା ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରି ଫେଲ୍ ହେବା ପରେ ମହିଳାଙ୍କୁ କରିଥିଲା ଛୁରାମାଡ଼। ଉଭୟ ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ମିଟର। ଦେଶରେ ଗୋଟିଏ ଦିନରେ 1,32,788 ଆକ୍ରାନ୍ତ, 3207 ମୃତ। ରାଜ୍ୟରେ କମୁଛି ପଜିଟିଭ ହାର, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 8399 ଆକ୍ରାନ୍ତ, 40 ମୃତ। ନିୟମଗିରିର ଆଦିମ ଜନଜାତିକୁ କରୋନା ମୁକ୍ତ କରିବା ପାଇଁ ରାୟଗଡ଼ା ପ୍ରଶାସନର ଉଦ୍ୟମ। ଘରକୁ ଘର ବୁଲି ଡଙ୍ଗରିଆ କନ୍ଧଙ୍କୁ ଦିଆଯାଉଛି ଟିକା। ସଚେତନ ସହିତ କରାଯାଉଛି ଟିକାକରଣ। ଏବଂ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କଲା କତା ନିଗମ। ରଥ ଦଉଡ଼ିରେ ଲାଗିଛି 120 କେଜିର ରସ। ଖର୍ଚ୍ଚକୁ ସମର୍ଥନ କରିବା ପାଇଁ ଅଧିକ ଟଙ୍କା ଛପାଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ବର୍ତ୍ତମାନ ସରକାର ନୋଟ୍ ଛାପିବା ଆବଶ୍ୟକ। ଯଦି ସରକାର ଭାବୁଛନ୍ତି ଅଧିକ ନୋଟ୍ ଛପାଯାଇଛି, ତେବେ ଏହାକୁ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଦେଶ ପାଇଁ ଏହା ଆବଶ୍ୟକ ବୋଲି କହିଛନ୍ତି ପି ଚିଦାମ୍ବରମ। ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ମଧ୍ୟ ନୋଟ୍ ଛାପିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଅଭିଜିତ ବାନାର୍ଜୀ କହିଥିଲେ, କରୋନା ଯୋଗୁଁ ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଛି, ତେଣୁ କ୍ୟାଶ ଟ୍ରାନ୍ସଫରରେ ସେ ଗୁରୁତ୍ୱ ଦେଇଥିଲେ। ଅଭିଜିତ କହିଥିଲେ, କରୋନା କାଳରେ ଲୋକଙ୍କର ସହାୟତା ପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଛପାଯିବା ଆବଶ୍ୟକ। ସେଭଳି ମୋଦି ସରକାରଙ୍କୁ କୋଭିଡ ସହାୟତା ଖର୍ଚ୍ଚ ବଢ଼ାଇବାକୁ ବି ସେ ପରାମର୍ଶ ଦେଇଛନ୍ତି। ଅନେକ ଅର୍ଥନୀତିଜ୍ଞ ମଧ୍ୟ ଖର୍ଚ୍ଚକୁ ସମର୍ଥନ କରିବା ପାଇଁ ଅଧିକ ଟଙ୍କା ଛପାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞ ଉଦୟ କୋଟାକ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି, କୋଭିଡ-19 ସଙ୍କଟରେ ପଡ଼ିଥିବା ଅର୍ଥନୀତିକୁ ସମର୍ଥନ କରିବାକୁ ଭାରତକୁ ନଗଦ ମୁଦ୍ରଣ କରିବା ଆବଶ୍ୟକ। ଗିରଫ ହୋଇଛି ରାଜଧାନୀର ତଣ୍ଟିକଟା ଅଭିଯୁକ୍ତ। ସକାଳ ପ୍ରାୟ 6:30 ବେଳେ ରାଜଧାନୀ ରାଜରାସ୍ତା ଉପରେ ମହିଳାଙ୍କର ତଣ୍ଟି କାଟି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ନୟାପଲ୍ଲୀ ଅଞ୍ଚଳରେ ମହିଳା ଜଣକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଅଭିଯୁକ୍ତ ତାଙ୍କଠାରୁ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲା। ସେଥିରେ ବିଫଳ ହେବା ପରେ ସେ ମହିଳାଙ୍କ ତଣ୍ଟି କାଟି ଫେରାର ହୋଇଯାଇଥିଲା। ଗତ ସୋମବାର ଦିନ ଏହି ଘଟଣା ଘଟିଥିଲା। ରାଜ୍ୟର କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ପିକ୍ ଅତିକ୍ରମ କରିସାରିଛି, ସ୍ଥିତି ତଳମୁହାଁ ହେଉଛି। ଏପରିକି ସେ କହିଛନ୍ତି, ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଏତେ ନାହାନ୍ତି। ମୋଟ 41 ଜଣଙ୍କର ରିପୋର୍ଟ ଅଛି ଆଉ ସେମାନେ ଏବେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଦେଶରେ ସଂକ୍ରମଣ ଖସୁଛି। ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢ଼ୁଥିବାରୁ ଏବେ ଖସୁଛି। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ମୃତ୍ୟୁ ବଢ଼ୁଛି, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ରାଜ୍ୟରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଅଛି। ରାଜ୍ୟରେ ଏବେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ। ଆମେ ଆଶା କରୁଛୁ ନିଶ୍ଚୟ ଖସିବା ଆରମ୍ଭ କରି। ଆପଣ ଦେଖନ୍ତୁ, ପୁରା ଭାରତର ଚିତ୍ର ଦେଖନ୍ତୁ, ସବଷ୍ଟାନ୍ସିଆଲ କମି ଆସିଲାଣି। ତେଣୁ ଆମେ ସେଭଳିଆ ଆମର ଯେହେତୁ ଡେରିରେ ଟିକେ ଇନଫେକ୍ସନ୍ ଆରମ୍ଭ ହେଇଥିଲା, ଆମର କମିଯିବ। ସେ RT-PCR ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ICMR strategy ହେଉଛି, ସେଇ ହିସାବ ରଖନ୍ତୁ ନାହିଁ, ଆଣ୍ଟିଜେନ୍ ବଢ଼େଇ ଚାଲନ୍ତୁ ବୋଲି ବର୍ତ୍ତମାନ ICMR openly କହି ଲାଷ୍ଟ ଗାଇଡ଼ଲାଇନ୍ କହୁଛନ୍ତି, ଆଣ୍ଟିଜେନ୍ ଯେତେ ପରିମାଣରେ ଚାହୁଁଛନ୍ତି ଗାଁରେ ଗଣ୍ଡାରେ ସବୁଠି RT-PCR କରିହେବନି, ତେଣୁ ବଢ଼େଇ ଚାଲନ୍ତୁ। ସେ ଅନୁପାତର କି ନିର୍ଦ୍ଧାରିତ ଅନୁପାତ ରହିବ ନାହିଁ। ଯେତେ ପରିମାଣରେ ଆପଣ ଚାହିଁବେ, ଯେଉଁ ରୁରାଲ୍ ଏରିଆକୁ କଭର କରିବାକୁ ହେଲେ ଆଣ୍ଟିଜେନ୍ ହିଁ କଭର କରିହେବ।
ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ରାଜ୍ୟରେ 8399 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4741 ମାମଲା ଆସିଥିବା ବେଳେ ସ୍ଥାନୀୟ ସଂକ୍ରମଣ 3658 ରହିଛି। ମୋଟ ଟେଷ୍ଟିଂ ହୋଇଛି 66,683। ପଜିଟିଭ୍ ହାର ରହିଛି 12.59। ଗତକାଲି ଏହା 14.02 ଥିଲା। ଖୋର୍ଦ୍ଧାରେ ସର୍ବାଧିକ 1102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଉ ନୂଆପଡ଼ାରେ ସଂକ୍ରମଣ 100 ତଳେ ରହିଛି। ଅନୁଗୁଳ ଆଉ ସୁନ୍ଦରଗଡ଼ରେ ସଂକ୍ରମଣ 400 ଉପରେ ଥିବାବେଳେ ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରରେ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ ସଂକ୍ରମଣ 700 ଉପରେ ଅଛି। ସଂକ୍ରମଣ କମୁଥିଲେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ମୃତ୍ୟୁର ଅଲୋଡ଼ା ରେକର୍ଡ କରିଛି ରାଜ୍ୟ। ମହାମାରୀରେ 40 ଜଣ ପ୍ରାଣ ହରାଇଛନ୍ତି। ଆଉ ଜୁନ୍ ମାସ ପ୍ରଥମ 2 ଦିନରେ 17,134 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 77 ଜଣଙ୍କର ଜୀବନ ଯାଇଛି। ଆଉ ମେ ମାସରେ 711 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶରେ ତଳକୁ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ସାରା ଦେଶରୁ 1,32,788 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ଦେଶରୁ 3207 ଜଣଙ୍କର ମୁଣ୍ଡ ନେଇଛି ଭୂତାଣୁ। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସେହି ସମୟ ଭିତରେ ଦେଶର ବିଭିନ୍ନ ମେଡିକାଲରୁ 2,31,456 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ଦେଶରୁ ମୋଟ 2,83,07,832 ଜଣ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,61,79,000 ଲୋକ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଦେଶରେ 17,63,000 ସକ୍ରିୟ ମାମଲା ରହିଛି। ସୁସ୍ଥ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଆଉ ଏହାରି ଭିତରେ ଭାରତରୁ 3,35,102ଟି ଅମୂଲ୍ୟ ଜୀବନ ନେଇସାରିଛି ମହାମାରୀ। ନିୟମଗିରିର ଆଦିମ ଜନଜାତି କରୋନାରେ ଆକ୍ରାନ୍ତ ଘଟଣା ପ୍ରଶାସନ ନିଦ ହଜାଇ ଦେଇଛି। ଜିଲ୍ଲାର 3ଟି ବ୍ଲକ ମଧ୍ୟରୁ ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ଡଙ୍ଗରିଆଙ୍କ ଟିକାକରଣ ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏପରିକି ଘରକୁ ଘର ବୁଲି ଡଙ୍ଗରିଆଙ୍କୁ ଦିଆଯାଉଛି କରୋନା ଟିକା। ଡଙ୍ଗରିଆଙ୍କୁ ବୁଝାଇବା ସହ କେନ୍ଦ୍ରକୁ ନ ଆସୁଥିବା ଲୋକଙ୍କ ଘରକୁ ଘର ବୁଲି ଟିକା ପ୍ରଦାନ କରାଯାଉଛି। ଏ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଅଫଲାଇନ୍ ଯୋଗେ ଜାରି ରହିଛି ଟିକାକରଣ। ସେହିପରି କୁର୍ଲି ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ରହୁଥିବା ଆଦିମ ଜନଜାତିଙ୍କୁ କେମିତି କରୋନା ନ ବ୍ୟାପିବ ସେଥିପ୍ରତି ଅଧିକ ଧ୍ୟାନ ଦେଇ ଅଫଲାଇନ୍ ଟିକାକରଣ ଜାରି ରହିଛି।
ସମସ୍ତ ଟୀକା ଦିଅ, ଆମକୁ ଟୀକା ମାରିଲାରୁ ଟିକେ ଭଲ ଲାଗିଲା, ସମସ୍ତ ଦିଅନ୍ତୁ। ସରକାର ଭଲ କାମ କରିଛି। କୁଆଡ଼େ ଚାଟିଗଣା କି ବିଷମକଟକ ବୁଲିଗଲେ ତମର ଟୀକାକୁ କେତେ ଦିନରେ ପାଇପାରିବ ନାହିଁ। ଆଉ ଏବେ ଘର ଆସିକରି ତାଙ୍କେ ଟୀକା ଦିଆଯାଉଛି।
ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ସେମାନଙ୍କ ଘରକୁ ଘର ଯାଇକି ଆମେ ଭ୍ୟାକ୍ସିନେସନ୍ କଲୁ। ଆଉ ଯଦି ମୁଣ୍ଡ ବଥା ହେବ ଇଞ୍ଜେକ୍ସନ୍ ନେଲା ପରେ ତାହେଲେ ପାରାସିଟାମଲ୍ ଦେଲୁ। ରିଆକ୍ସନ୍ କିଛି ନାହିଁ, କିନ୍ତୁ ଭୟଭୀତ ହେଉନାହାନ୍ତି ସେମାନେ। ଆମେ ବୁଝେଇଛୁ ଇଞ୍ଜେକ୍ସନ୍ ନେଲେ ଆଉ କେବେ ରୋଗ ହେବ ନାହିଁ କି ପ୍ରତିରୋଧ ଶକ୍ତି ବଢ଼ିବ ବୋଲି ଆମେ ସେମାନଙ୍କୁ ବୁଝେଇଛୁ।
ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ସୁବିଧା କରୁଛନ୍ତି। ଅଫଲାଇନ୍ରେ ମଧ୍ୟ ଏଠି ଟୀକାକରଣ କରାଯାଉଛି ଆମର ଡଙ୍ଗରିଆ ଭାଇମାନଙ୍କ ପାଇଁ ବୋଲିକି। ବର୍ତ୍ତମାନ ସୁଦ୍ଧା ଆମର ଏଇ ପଞ୍ଚାୟତରେ ଟାର୍ଗେଟ୍ ଥିଲା 957। 957ରୁ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 400 ଲୋକଙ୍କର ଟୀକାକରଣ କାର୍ଯ୍ୟକ୍ରମ ସରିଲାଣି। ଆଜିଠୁ ପୁଣି ଆମେ ମାସ୍ ଭ୍ୟାକ୍ସିନେସନ୍ ଚାଲିଛି। ଆଜି 4ଟା ଗାଁରେ ଚାଲିଛି, ରଡ଼ାଙ୍ଗ, ଗଡ଼ତଲି, ମୁଣ୍ଡାବାଲି ଏବଂ ହୁଣ୍ଡିଜାଲିରେ। ଆଗାମୀ 3 ଦିନ ଭିତରେ ଆମେ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ଚାକିରି ଉପରେ କରୋନା ମାଡ଼। କରୋନାର ଦ୍ୱିତୀୟ ଲହରରେ ପ୍ରାୟ 1 କୋଟି ଭାରତୀୟ ଚାକିରି ହରାଇଛନ୍ତି। ଏହାଛଡ଼ା କରୋନା ଆରମ୍ଭରୁ ଏଯାଏ ଦେଶରେ 97% ପରିବାରଙ୍କର ଆୟ କମିଛି। Centre for Monitoring Indian Economy CMIE ପକ୍ଷରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଏହାଛଡ଼ା ସହରରେ ବେରୋଜଗାର ହାର 17.88% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହା 9.58 ରହିଛି। ସମଗ୍ର ଦେଶରେ ବେରୋଜଗାର ହାର 12.15% ରହିଛି। ଗତ ଏପ୍ରିଲ ମାସରେ ଦେଶରେ ବେରୋଜଗାର ହାର 8% ଥିବାବେଳେ ମେ ମାସ ସୁଦ୍ଧା ଏହା 12.15%କୁ ବଢ଼ିପାରେ ବୋଲି CMIE ଆକଳନ କରିଛି। କରୋନାର ଦ୍ୱିତୀୟ ଲହରକୁ ବେକାରୀର ମୁଖ୍ୟ କାରଣ ବୋଲି କୁହାଯାଇଛି। ସଂସ୍ଥା ଆକଳନ କରିଛି, ଆଗକୁ ଅର୍ଥନୀତିରେ ସୁଧାର ଆସିଲେ ବେକାରୀଙ୍କର ସଂଖ୍ୟା କମିପାରେ। ଦେଶର ବିଭିନ୍ନ ସ୍ଥାନରେ ତାଲା ବନ୍ଦ ଯୋଗୁଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ନ ହେବା, ଅଧିକାଂଶ କମ୍ପାନୀ ନୂଆ ନିଯୁକ୍ତି ନ ଦେବା ଯୋଗୁଁ ବେକାରୀ ସମସ୍ୟା ବଢ଼ିଛି। କେବଳ IT କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ବିଶେଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇନାହିଁ। ଗତ ଏପ୍ରିଲ ମାସରେ CMIE ସମଗ୍ର ଦେଶରେ 1 କୋଟି 75 ଲକ୍ଷ ପରିବାରଙ୍କ ଉପରେ ଏହି ସର୍ବେକ୍ଷଣ କରିଥିଲା। କରୋନାର ଦୁଇଟି ଲହରରେ ପରିବାରର ଆୟ ମଧ୍ୟ ହ୍ରାସ ପାଇଥିବା ସର୍ଭେରେ ଦର୍ଶାଯାଇଛି। ମହାମାରୀ ଯୋଗୁଁ ଦେଶରେ ପ୍ରାୟ 97% ପରିବାରଙ୍କର ଆୟ ହ୍ରାସ ପାଇଛି।
କରୋନାର ଦ୍ୱିତୀୟ ଲହର ନେଲାଣି 594 ଡାକ୍ତରଙ୍କ ଜୀବନ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଜାରି ତଥ୍ୟରେ ଏହା ଦର୍ଶାଯାଇଛି। ଏମାନଙ୍କ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ 107 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସେହିଭଳି ବିହାରରେ 96 ଆଉ ଉତ୍ତରପ୍ରଦେଶରେ 67 ଜଣ ଡାକ୍ତରଙ୍କର ଜୀବନ ଯାଇଛି। ରାଜସ୍ଥାନରେ 43 ଜଣ ଆଉ ଝାଡ଼ଖଣ୍ଡରେ 39 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ଆନ୍ଧ୍ର ଓ ତେଲେଙ୍ଗାନାରେ 25 ଜଣ ଲେଖାଏଁ ଡାକ୍ତରଙ୍କର ଜୀବନ ନେଇଛି କରୋନାର ଦ୍ୱିତୀୟ ଲହର। ପଶ୍ଚିମବଙ୍ଗରେ 25 ଜଣ ପ୍ରାଣ ହରାଇଥିବା ବେଳେ ଓଡ଼ିଶାରେ ପ୍ରାଣ ହରାଇଛନ୍ତି 22 ଜଣ। କରୋନାରେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଦିନରାତି କାମ କରୁଛନ୍ତି ଡାକ୍ତର। ତେବେ ପ୍ରଥମ ଲହର ଅପେକ୍ଷା ଅଧିକ ଘାତକ ଆଉ ସଂକ୍ରାମକ ହୋଇଛି ଦ୍ୱିତୀୟ ଲହର। କରୋନା ବିରୋଧରେ ସବୁଠୁ ଆଗରେ ରହି ଯୁଦ୍ଧ ଲଢୁଛନ୍ତି ଡାକ୍ତର। ନିଜ ଜୀବନକୁ ପାଣି ଛଡ଼େଇ ଅତି ନିସ୍ୱାର୍ଥପର ଭାବରେ ଏହି ଭୂତାଣୁ କବଳରୁ ରକ୍ଷା କରିବା ପାଇଁ ସେମାନେ ସେବା ଯୋଗାଇ ଆସୁଛନ୍ତି। ଟିକା ଆସିବା ମାତ୍ରେ ପ୍ରଥମେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସରକାର ଦେଉଥିବା ଚାଉଳ ଖାଦ୍ୟ ଉପଯୋଗୀ ନୁହେଁ। ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ସେ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର କରିଥିବା ଚିଠିରେ ନମୁନା ସଂଗ୍ରହ ହୋଇଥିବା 12ଟିରୁ 9ଟି ଉପଯୋଗୀ ନୁହେଁ। ଏଥିସହିତ କେନ୍ଦ୍ର ସରକାର ଆଉ ଏକ ଚିଠିରେ ଲେଖିଛନ୍ତି, କେନ୍ଦ୍ରୀୟ ଟିମ୍ ଆଉଥରେ ଆସି ନମୁନା ଯାଞ୍ଚ କରିବେ।
ଓଡ଼ିଶାବାସୀକି ଖାଇବାକୁ ଦିଆଯାଉଛି ତାହା ଖାଦ୍ୟ ଉପଯୋଗୀ ନୁହଁ।
ତାଙ୍କ ରହିବାଠୁ ଯିବା ପର୍ଯ୍ୟନ୍ତ ସବୁବେଳେ ସୁରକ୍ଷା ଦିଆଯିବ ବୋଲି ଚିଠିରେ ଉଲ୍ଲେଖ ଅଛି।
27 ତାରିଖରେ ଭାରତ ସରକାରଙ୍କର ଖାଉଟି ବିଭାଗ ଗୋଟେ ଚିଠି କରିଛନ୍ତି 27 ତାରିଖରେ, ଯେଉଁଥିରେ ଲେଖିଛନ୍ତି, ଯେଉଁଥିରେ ତାଙ୍କ ରିପୋର୍ଟ ଦେଇଛନ୍ତି, 14ଟା ସାମ୍ପୁଲ ନେଇଥିଲେ, ତା ଦେହରୁ 9ଟା ସାମ୍ପୁଲ ଖାଇବା ଉପଯୋଗୀ ନୁହଁ।
କେନ୍ଦ୍ରୀୟ ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନଥିବା ହାସ୍ୟାସ୍ପଦ ବୋଲି କଂଗ୍ରେସ କହିଛି।
ତାଙ୍କ ରିପୋର୍ଟରେ ସେମାନେ କ୍ଲିଅରଲି ମେନସନ୍ ମଧ୍ୟ କିଛି ଦେଖିଥିବେ, ଗତ 30 ତାରିଖରେ ଗୋଟେ ଦୈନିକ ଖବରକାଗଜ ସମାଜ ପେପରରେ ବାହାରିଲା, ଏ ଚାଉଳ କ'ଣ ମଣିଷ ଖାଇବେ? ମୁଁ କହିଲି, ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ସରକାର ଲୋକ ଯେହେତୁ ଦୋକାନ ବଜାର ବନ୍ଦ ରହୁଛି, ଲୋକ ଖାଇବାକୁ ପାଉନାହାନ୍ତି, ପଶୁପକ୍ଷୀ ମଧ୍ୟ ଖାଇବାକୁ ପାଉନଥିବେ। ମୁଁ ଭାବିଲି ସେଇଟାକୁ ବୋଧେ କିଛି ଲୋକ ଆମ ନବୀନ ବାବୁ କିଛି ବନ୍ଦୋବସ୍ତ କରିଛନ୍ତି ବା ରାଜାବାବୁ ଆମର କିଛି ବନ୍ଦୋବସ୍ତ କରିଛନ୍ତି ଯେ ଯେମିତି ଲୋକ ପଶୁପକ୍ଷୀ ମଧ୍ୟ ଖାଇବାକୁ ପାଇବେ। କିନ୍ତୁ ମୁଁ ଯେତେବେଳେ ଭିତରେ ପଶିଲି, ଦେଖିଲି ଯେଉଁ ଚାଉଳ ଟଙ୍କିକିଆ ଭାବରେ ଓଡ଼ିଶାବାସୀକି ଖାଇବାକୁ ଦିଆଯାଉଛି ତାହା ଖାଦ୍ୟ ଉପଯୋଗୀ ନୁହଁ। 27 ତାରିଖରେ ଭାରତ ସରକାରଙ୍କର ଖାଉଟି ବିଭାଗ ଗୋଟେ ଚିଠି କରିଛନ୍ତି 27 ତାରିଖରେ, ଯେଉଁଥିରେ ଲେଖିଛନ୍ତି, ଯେଉଁଥିରେ ତାଙ୍କ ରିପୋର୍ଟ ଦେଇଛନ୍ତି, 14ଟା ସାମ୍ପୁଲ ନେଇଥିଲେ, ତା ଦେହରୁ 9ଟା ସାମ୍ପୁଲ ଖାଇବା ଉପଯୋଗୀ ନୁହଁ। ତାଙ୍କ ରିପୋର୍ଟରେ ସେମାନେ କ୍ଲିଅରଲି ମେନସନ୍ ମଧ୍ୟ କରିଛନ୍ତି, ଅନଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍।
ନବବଧୂଙ୍କୁ ହତ୍ୟା ଅଭିଯୋଗ। ହତ୍ୟା ପରେ ଆତ୍ମହତ୍ୟା ରୂପ ଦିଆଯାଉଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ତେବେ ମୁନିଗୁଡ଼ାରେ ବର୍ଷା ହିଆଲକୁ ସ୍ୱାମୀ ସୁନୀଲ କୁସଲିଆ ହତ୍ୟା କରିଥିବା ସନ୍ଦେହ କରିଛନ୍ତି ବର୍ଷାଙ୍କ ପରିବାର ଲୋକ। ଝିଙ୍କା ପରମ୍ପରା ଅନୁସାରେ ଗତ 6 ମାସ ହେବ ସୁନୀଲ କୁସଲିଆ ବର୍ଷାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ମୁନିଗୁଡ଼ାରେ କିଛି ଦିନ ରହିବା ପରେ ଉଭୟ ଭୁବନେଶ୍ୱର ଚାଲି ଆସିଥିଲେ। କିନ୍ତୁ ଆରମ୍ଭରୁ ହିଁ ବର୍ଷା ଶାରୀରିକ ମାନସିକ ନିର୍ଯାତନା ପାଉଥିବା ଘର ଲୋକଙ୍କୁ ଜଣାଇଥିଲେ। ଅନ୍ୟ ମହିଳାଙ୍କ ସହିତ ସୁନୀଲଙ୍କର ଅନୈତିକ ସମ୍ପର୍କ ଥିବା ନେଇ ଘରେ କହିଥିଲେ। ନିର୍ଯାତନା ସହିପାରୁନଥିବାରୁ ଘରକୁ ଫେରିବା ପାଇଁ ପରିବାର ଲୋକଙ୍କୁ ବାରମ୍ବାର କହିଥିଲେ ବର୍ଷା। କିନ୍ତୁ ତାଲା ବନ୍ଦ ଯୋଗୁଁ ଯାତାୟାତ ସମ୍ଭବ ହୋଇପାରିନଥିଲା। ଗତକାଲି ଅପରାହ୍ନରେ ବର୍ଷାଙ୍କର ମୃତ୍ୟୁ ହୋଇଥିବା ବେଳେ ରାତି 8ଟାରେ ବର୍ଷାଙ୍କ ପରିବାରକୁ ଜଣାଇଥିଲେ ସୁନୀଲ। ହତ୍ୟା ପଛରେ ସୁନୀଲଙ୍କର ସମ୍ପୃକ୍ତି ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ବର୍ଷାଙ୍କ ପରିବାର।
ଭଉଣୀଟା ନେଇକି ତାକୁ ଉଠେଇକି ନେଇକି ଆସିଥିଲା ସୁନୀଲ କୁଶଲିଆ। ଆଉ ସିଏ 5 ମାସ ଖଣ୍ଡେ ଭଲରେ ଥିଲେ। ହେଲେ ଆମେ ବି ଭାବିଲୁ ଯେ ସେ ପ୍ରକୃତରେ ଭଲରେ ଅଛନ୍ତି ବୋଲିକି। କିନ୍ତୁ ତାଙ୍କର ଅସୁବିଧା କ'ଣ ହେବା ଯୋଗୁଁ ଭୁବନେଶ୍ୱର ଆସିକି କାମ କଲା ସମୟରେ ଝିଅ ପ୍ରତି ତାକୁ ନିର୍ଯାତନା ଦେଉଥିଲେ। ଆଉ ଝିଅକୁ ନିର୍ଯାତନା ଦେଉଥିଲା କି ସେ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଥିଲା ପୁଅ। ସେୟା ଦେଖିକି ଝିଅ ପ୍ରତିବାଦ କରିବାରୁ ଝିଅକୁ ବାରମ୍ବାର ନିର୍ଯାତନା ଦେଉଥିଲେ। ହେଲେ ସେଇ ସମୟରେ ଆମକୁ କହିଲେ କି ଆମକୁ ମୋତେ ନିର୍ଯାତନା ଦେଉଛି ବାପା ଭାଇ ବୋଲି କହିଲା ବେଳକୁ ଏ ଲକଡାଉନ୍ ସମୟ ପାଇଁ ବୋଲି ଆମେ ଝିଅକୁ ନେବାକୁ ଆସିପାରିଲୁନି। ହେଲେ ସେ ଭିତରେ ଆଜ୍ଞା ଝିଅକୁ ଜୋର ଜବରଦସ୍ତ କରିକି ମାରି ଦେଇଛନ୍ତି ଆଉ କହୁଛନ୍ତି ସୁଇସାଇଡ଼ କରିଛି ବୋଲିକି କହୁଛନ୍ତି।
ଏବେ ଆମେ ତ ଜାଣିନେ ସେ ସୁସାଇଡ଼ ହେଇଛି କେମିତିକିରି। ସେ ସୁସାଇଡ଼ ହେଲା ତ ତାର କପାଟ ଦେଇକି ସୁସାଇଡ଼ ହେବ। କପାଟ କିଏ ଫିଟେଇଲା? ତାଙ୍କେ ଫିଟେଇଛନ୍ତି। ପଦେ ପଦେ ଝଗଡ଼ା ହେଇକିରି କେମିତି ଝିଅ ମୋ ଝିଅ ଫାଶୀ ହେଇକି ମଲା, ସୁସାଇଡ଼ ହେଲା।
କ'ଣ ଦଣ୍ଡ ଦେବ ତାକୁ?
ତାକୁ ଦଣ୍ଡ ଦେବାର ବହୁତ ଅଛି, ବହୁତ ଦଣ୍ଡ ଦେବାର ଅଛି, ଦଣ୍ଡ ବେଶୀ ଦେବାର ଅଛି। ଏମିତି ଦଣ୍ଡ ଦେବାର ଅଛି ଯେ ଆଉ କୋଉ ପିଲା ଏ ଜଗତରେ ଏମିତି ନ ହଉ।
ବାତ୍ୟା ୟାସ୍ ପ୍ରଭାବରେ ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଠି ପ୍ରାୟ ଚାଷୀ ପନିପରିବା ଚାଷ କରିକି ନିଜର ପରିବାର ଚଳାନ୍ତି, କିନ୍ତୁ ୟାସ୍ ପ୍ରଭାବରେ ବିଲରେ ପାଣିରେ ପଡ଼ି ରହି ପଚିସଢ଼ି ଯାଇଛି ପନିପରିବା। ତେବେ ଦଶ ଭଗାରିଆ, ମନେଇକିଆ, ମଙ୍ଗଳପୁର, ଅଚ୍ୟୁତପୁର ଆଉ ଭାରିଗତା ଗାଁରେ ଚାଷୀମାନେ ଏବେ ଚିନ୍ତାରେ।
ବାତ୍ୟା ୟାସ୍ ଛାଡ଼ି ଯାଇଛି, ହେଲେ ଭାଙ୍ଗି ଦେଇ ଯାଇଛି ଚାଷୀର ମେରୁଦଣ୍ଡ। ଏବେ ଶହ ଶହ ଏକର ଜମିରେ ପଡ଼ି ରହିଛି ବିଭିନ୍ନ ପ୍ରକାର ପଚା ପନିପରିବା। ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ଲଙ୍କା କୁହନ୍ତୁ, କଲରା କୁହନ୍ତୁ, ଏବେ ଜମିରେ ପଚି ପଡ଼ି ରହିଛି। ଏବେ ଚିନ୍ତାରେ ଚାଷୀ, କେମିତି ଚଳିବ ତାର ପରିବାର ଏବଂ କେମିତି ଆଗକୁ ବଢ଼ିବ ଏବଂ କେଉଁଠି ଋଣ କରୁଛି, କେମିତି ସୁଝିବ ଋଣ ଟଙ୍କା। ଆମ ସହ ଆମେ ଅଛୁ ବର୍ତ୍ତମାନ ଭାରିଗଦା ପଞ୍ଚାୟତରେ। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣ କେତେ ଏକର ଜମି ଚାଷ କରୁଥିଲେ ଏବଂ କେଉଁ ସବୁ ଋଣ ଆଣିଥିଲେ, କେମିତି ଏବେ ଚଳିବେ ବୋଲି ଭାବିଛନ୍ତି?
ଆଜ୍ଞା, ମୋର 2 ଏକର ପାଖାପାଖି ଚାଷ ହେଇଥିଲା। 2 ଏକର ଚାଷ ଆଜ୍ଞା, ମୁଁ ମହାଜନୀ କରଜ କିଛି କରିଥିଲି, ଆଉ କିଛି ଏଇ ଯେଉଁ ସୋସାଇଟି ସମିତି ମାଧ୍ୟମରେ ଆଣିକି ଚାଷ ଲଗେଇଥିଲି। ଆଜ୍ଞା, ଦେଖୁଛନ୍ତି ତ, ଆପଣଙ୍କ ଆଗରେ ତ ଆଜ୍ଞା ଚିତ୍ର ଥୁଆ ହେଇଛି। ଏଇ ଯେଉଁ ୟେସ୍ ବାତ୍ୟା ଆସିକି ଆମ ମେରୁଦଣ୍ଡ ଆଜ୍ଞା ପୁରା ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ ଚିନ୍ତାରେ ଅଛି କେମିତି କ'ଣ ଏ ଋଣ ସୁଝିବି। ଖାଲି ଆଜ୍ଞା ମୋର ନୁହଁ, ଆମ ଏରିଆର ଶହ ଶହ ଏକର ଚାଷ ଜମିର ଏଇ ଅବସ୍ଥା ଆଜ୍ଞା। ସବୁ ପନିପରିବା ଯାଇଛି ଏଠୁ, ଆମ ପନିପରିବା ଦୁନିଆ ମୁଁ ଆଜ୍ଞା 2 ଏକର ଜମିରୁ ହାରାହାରି 65, 70ରୁ 80, 90 ହଜାର, 1 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ, ଜାଣିଲ।
ଖର୍ଚ୍ଚ କରିଥିଲେ?
ଆଉ କିନ୍ତୁ ଦେଖୁଛନ୍ତି ତ ଅବସ୍ଥା ଇଏ ଆଜ୍ଞା, ଆମେ କ'ଣ କରିବୁ, କ'ଣ କେମିତି ଆଜ୍ଞା କର ସୁଝିବୁ? ଯଦି ସରକାର ଆମକୁ ନ ଅନେଇବେ ଆଜ୍ଞା, ଆମେ ମରିଯିବୁ। ମୁଁ ଅନୁରୋଧ କରୁଛି, ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ଆଡ଼କୁ ଟିକେ ଦୃଷ୍ଟି ଦେଇକି ଆମକୁ ଟିକେ ଆଜ୍ଞା ବଞ୍ଚାନ୍ତୁ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କି କେତେ ଏକର ଜମି ଆପଣଙ୍କ ପଞ୍ଚାୟତରେ ଚାଷ କରାଯାଇଥିଲା ଏବଂ କ'ଣ କ'ଣ ସବୁ ଚାଷ ହୋଇଥିଲା।
ଆମ ପଞ୍ଚାୟତରେ ମିନିମମ୍ 200-300 ଏକର ପନିପରିବାର ଚାଷ। ତା ଭିତରେ ଚାଷ ବହୁତ କରଜ ଦାମ କରି କରିଛନ୍ତି। ସୋସାଇଟି, ଗାଁ ଗହଳି ଯେଉଁ ରକମ ଆମର ଋଣ ଆକାରରେ ଆଣିକି କରନ୍ତି, ଏଭଳି ହିସାବରେ କରିଛନ୍ତି। କିନ୍ତୁ ତାକୁ ଏ ଯେଉଁ ଆସି ବାତ୍ୟା ଛିନଛତର କରି ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି।
ଚାଷ କରାଯାଇଥିଲା?
ଭେଣ୍ଡି, କଲରା, ଜହ୍ନି, ଲଙ୍କା, କଖାରୁ, ଏମିତିକି ବାଇଗଣ, ବିଭିନ୍ନ ପ୍ରକାରରେ ଫସଲ ହୋଇଛି।
କେଉଁ କେଉଁ ମାର୍କେଟକୁ ଆପଣମାନେ ଯୋଗାନ୍ତି?
ଆମ ଚାନ୍ଦବାଲି, ମତୁଅ, ପିରାଟ, ଭଦ୍ରକ, ଏକରେ ରାଜନଗର, ଏମିତି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମର ସବୁ ପନିପରିବା ଯାଏ। ଆଉ କେମିତି ଚଳିବୁ, ଏଇଆ ତ ଆମର ପରିସ୍ଥିତି। ଆମେ ସରକାର ଯଦି ଆମକୁ ଯଦି ନ ନେବ, ତାହେଲେ ଆମେ ମରିଯିବୁ। ଆଉ
ଶୁଣୁଥିଲେ, ଚାଷୀଙ୍କ କହିବା କଥା ଥିଲା ସେମାନେ କେବଳ ଏଇ ପନିପରିବା ଚାଷ କରି ନିଜର ପରିବାର ଚଳାନ୍ତି ଏବଂ ଏ ଯେଉଁ ବାତ୍ୟା ଆସିଲା, ଏ ସମ୍ପୂର୍ଣ୍ଣ ଭାବରେ ପନିପରିବା ନଷ୍ଟ ହୋଇଯାଇଛନ୍ତି। ସେ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଚାଷୀମାନେ। ଯଦି ସରକାରୀ ସହାୟତା ସେମାନଙ୍କୁ ନ ମିଳେ, ତାହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ସରକାରଙ୍କ ଜଣାଇ ଦେଇଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ରଥ ଦଉଡ଼ି। 6ଟି ଘେର ଦଉଡ଼ି ଆଉ 14ଟି ରଥଟଣା ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ିଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେବେଳେ 3ଟି ଇନର କର୍ଡନ ଦଉଡ଼ିକୁ 3 ରଙ୍ଗର କରାଯାଇଛି। ଅବଶିଷ୍ଟ 3ଟି ଆଉଟର କର୍ଡନ ଦଉଡ଼ି ଏଥିରେ ରହିଛି। କର୍ଡନ ଦଉଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି। ଓଡ଼ିଶା କତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମବାୟ କତା ନିଗମ ପକ୍ଷରୁ ଆଜି ଦଉଡ଼ି ହସ୍ତାନ୍ତର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ଏବଂ କ'ଣ କ'ଣ ରହିଛି ଏବଂ କେତେ ଖଣ୍ଡ ଦଉଡ଼ି ରହିଛି ଏବଂ ତାର ମୋଟେଇ କେତେ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ସମବାୟ ଅଧିକାରୀ ଅଛନ୍ତି କତା ନିଗମର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ବିଶେଷ ଭାବେ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଆଜି ଦଉଡ଼ି ଆସିଛି, କେତେ ଖଣ୍ଡ ଦଉଡ଼ି ଆସିଛି ଏବଂ କ'ଣ କ'ଣ ଦଉଡ଼ି ଆସିଛି?
ଟୋଟାଲ ଆମର 20 ଖଣ୍ଡ ଦଉଡ଼ି ଆସିଛି। 20ରୁ 14ଟା ହେଉଛି ରଥ ଟଣା ଦଉଡ଼ି ଏବଂ 6ଟି ହେଉଛି ରଥ ଘେର ଦଉଡ଼ି। ତା ଦେହରୁ 14ଟା ଯେଉଁ ରଥ ଟଣା ଦଉଡ଼ି ହେଉଛି, ସେଟା ହେଉଛି 8 ଇଞ୍ଚ ଗୋଲେଇର 220 ଫୁଟ ଲମ୍ବା ଏବଂ ଘେର ଦଉଡ଼ି ହେଉଛି ଆଉଟର କଡ଼ନଟା ହେଉଛି 450 ଫୁଟ 4 ଇଞ୍ଚ ଲମ୍ବର, 450 ଫୁଟ 3 ଗୋଟି। ଏଇଟା ହେଉଛି 100 ମିଟର ଲେଖା 300 ମିଟର 4 ଇଞ୍ଚ ଗୋଲେଇର ଇନର କଡ଼ନ।
ବିଶେଷ କେତେ ଜଣ କାରିଗର ଲାଗିଥାନ୍ତି ଏବଂ ପ୍ରଶାସନ
10 ଜଣ କାରିଗର ଲାଗିଥାନ୍ତି, 10 ଜଣ କୁଶଳୀ
ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି।
ନିଷ୍ଠାପର ମାନେ ଅରୁଆ ଖାଇ ତାଙ୍କୁ ନୂଆ ଗାମୁଛା ନୂଆ ଲୁଗା ଦେଇକରି ବର୍ତ୍ତମାନ ମାସ ସାରା ଅରୁଆ ଖାଇକରି ବର୍ତ୍ତମାନ କାମ କରୁଛନ୍ତି।
ଚଳିତ ବର୍ଷ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ କ'ଣ କ'ଣ ଆପଣମାନେ ମାନିକି?
ହଁ, ଗାଇଡ଼ଲାଇନ୍ ପୁରା ମାସ୍କ ବ୍ୟବହାର କରି, ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ବର୍ତ୍ତମାନ ଚଳିତ ବର୍ଷ ରଥ ଦୌଡ଼ି ଆମେ କାମ ସାରିଛୁ।
ଯେହେତୁ ଆମେ ଜାଣିଛେ ପୂର୍ବରୁ କେରଳର ଦୌଡ଼ି ଆସିଥାଏ ଏବଂ କିଛି ବର୍ଷ ଧରିକି ଓଡ଼ିଶା କଥା ନିଗମ ଦେଉଛି, ଯୋଗାଇ ଆସୁଛି, ସେଥିରେ କେତେ ଆପଣଙ୍କର ଯେଉଁ କହିବା ଯେଉଁ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଯୋଗାଇ ଦିଆଯାଉଛି ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି?
ନା, କିଛି ଆମକୁ ନାହିଁ। ଆମର ବର୍ତ୍ତମାନ ସରକାରଙ୍କ ତରଫରୁ ଆମକୁ କୌଣସି ଜିନିଷ କିଛି ପ୍ରଶାସନ କିଛି ଯୋଗାଇ ଦିଆଯାଉ ନାହିଁ। ଆମର ଓଡ଼ିଶା ସମବାୟ ନିଗମ ଯାହା ଯେତିକି ତା'ର ନିଜ ଇନଭେଷ୍ଟମେଣ୍ଟରେ ନିଜେ ତିଆରି କରୁଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଓଡ଼ିଶା ସମବାୟ କଥା ନିଗମ ପକ୍ଷରୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ପାଇଁ ସମସ୍ତ ଦଉଡ଼ି ଯୋଗାଇ ଦେଇଛି ଏବଂ ବିଶେଷ ଭାବେ ଯେହେତୁ ଯେଉଁ କାରିଗରମାନେ ଥିଲେ ଅତି ନିଷ୍ଠାର ସହିତ ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଏଥିସହିତ ପ୍ରତ୍ୟେକ ବର୍ଷ ଏଭଳି ଯୋଗାଇ ଆସିବ ବୋଲି ଯାହା ରହିଛି। କାହିଁକିନା ପୂର୍ବରୁ ଆମେ ଜାଣିଛେ କେରଳ ପକ୍ଷରୁ କେରଳରୁ ଆସିଥାଏ ଦଉଡ଼ି ଆସିଥାଏ, କିନ୍ତୁ ଗତ କିଛି ବର୍ଷ ଧରି ଓଡ଼ିଶା କଥା ନିଗମ ପକ୍ଷରୁ ଦଉଡ଼ି ଯୋଗାଇ ଦିଆଯାଉଛି ଏବଂ ଯେଭଳି ଭାବରେ ପରୀକ୍ଷାମୂଳକ ଭାବେ ମଧ୍ୟ ଦଉଡ଼ିକୁ ରଖାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ପରୀକ୍ଷା କରାଯାଉଛି ଦଉଡ଼ିର କେତେ ଯେଉଁ ଷ୍ଟ୍ରଙ୍ଗ ରହିଛି ଏବଂ ଯେଉଁ କାହିଁକିନା ଏତେ ରଥ ଆମେ ଜାଣିଛେ ଏବଂ ସେଗୁଡ଼ିଏ ରଥ ଗୁଡ଼ିଏ ଟଣାଯାଇଥାଏ ଏବଂ ବିଶେଷ ଭାବେ ଇନର କର୍ଡ଼ନ ଆଉଟଡୋର କର୍ଡ଼ନର ମଧ୍ୟ ଦଉଡ଼ି ମଧ୍ୟ ସମବାୟ ନିଗମ ଯୋଗାଇଥାଏ। ଏବଂ ଯେବେ ତାହା ହେଉନା କାହିଁକି ଆଜି କଥା ନିଗମ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କର ସମସ୍ତ ଦଉଡ଼ି ଯେଉଁ ରଥର ଆବଶ୍ୟକ ଅନୁଯାୟୀ ସମସ୍ତ ଦଉଡ଼ି ଯୋଗାଇ ଦିଆଯାଇଛି।